ସୁସ୍ଥ ହେଉଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ। ଅଭିଜିତଙ୍କୁ ନେଇ ଆସିଲା ଖୁସି ଖବର, ସାରା ଓଡ଼ିଶା ଲୋକେ ହେଲେ ଖୁସି। ସମସ୍ତଙ୍କର ଡାକ ଶୁଣିଲେ ମା ଦୁର୍ଗା, ଭେଣ୍ଟିଲେଟରରୁ ବାହାରିଲେ ଦାଦା। ସୁସ୍ଥ ହୋଇ ଘରକୁ ଫେରିବେ ଅଭିଜିତ ମଜୁମଦାର। ସମସ୍ତଙ୍କର ବିଶ୍ୱାସ, ଭଲ ପାଇବା ଆଉ ପ୍ରାର୍ଥନା ଅଭିଜିତ ମଜୁମଦାରକୁ କରୁଛି ସୁସ୍ଥ। ପୁଣି କମ୍ପିବ ଷ୍ଟେଜ୍, ପୁଣି ଯୁବକ କରିବେ ଦାଦାଙ୍କ କଣ୍ଠରୁ ସଙ୍ଗୀତ ଶୁଣି ଘୋଘା। କାରଣ ଅଭିଜିତ ମଜୁମଦାର ଫେରିବେ, ଖୁବ୍ ଶୀଘ୍ର ଫେରିବେ। କାରଣ ଜୀବନ ମରଣ ସହ ସଂଘର୍ଷ କରୁଥିବା ଦାଦାଙ୍କୁ ନେଇ ହସ୍ପିଟାଲରୁ ଆସିଛି ଖୁସି ଖବର। ସୁସ୍ଥ ହେଉଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଆସୁଛି ସୁଧାର। ଆଉ ସେ ଭେଣ୍ଟିଲେଟରରୁ ବାହାରକୁ ଆସିବା ଖବର ପରେ ସାରା ଓଡ଼ିଶାବାସୀ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ସାରା ଓଡ଼ିଶାବାସୀ ଏବେ ଖୁସି ହେଉଛନ୍ତି, କାରଣ ଅଭିଜିତ ମଜୁମଦାର ଜଣେ ବହୁତ ଭଲ ମଣିଷ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ଖବର ପାଇ ସମସ୍ତେ ଭାଙ୍ଗି ପଡ଼ିଥିଲେ। ପ୍ରଶଂସକ କେତେ ଭଗବାନଙ୍କୁ ଡାକିଛନ୍ତି, କେତେ ନେହୁରା ହୋଇଛନ୍ତି। ଶେଷରେ ପାର୍ବଣ ଋତୁରୁ ଦାଦା ସୁସ୍ଥ ହେବା ଖବର ଆସିବା ପରେ ସମସ୍ତଙ୍କର ମୁହଁରେ ଖୁସି ଫୁଟିଛି। ସମସ୍ତେ ଏବେ ଖୁସି ଅଛନ୍ତି। ଏଥର ଦୁର୍ଗାପୂଜାରେ ନହେଲେ ବି ଦାଦା ସୁସ୍ଥ ହୋଇଗଲେ ଆରଥର ଦୁର୍ଗାପୂଜାରେ କମ୍ପାଇ ଦେବେ ବୋଲି ପ୍ରଶଂସକ କହୁଛନ୍ତି। ଦାଦାଙ୍କୁ ଭେଣ୍ଟିଲେଟରରୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ସେ ଏମ୍ସ ଭୁବନେଶ୍ୱରର ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର କିଡନୀ ଓ ଲିଭର ଅବସ୍ଥାରେ ପୂର୍ବାପେକ୍ଷା ଉନ୍ନତି ପରିଲକ୍ଷିତ ହୋଇଛି। ନିମୋନିଆରେ ସୁଧାର ଆସିଛି। ପୁଣି ଥରେ ବ୍ରେନ୍ ଏମ୍ଆର୍ଆଇ ହୋଇଛି, ମାତ୍ର ସେ ଏବେ ବି କୋମାରେ ଅଛନ୍ତି। ଅଭିଜିତଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବା ପରେ ପ୍ରଶଂସକଙ୍କ ମହଲରେ ଉତ୍ସାହ ଦେଖାଦେଇଛି। ଅଭିଜିତଙ୍କୁ ପ୍ରଥମେ କଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ଗତ 31 ତାରିଖ ଦିନ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଦେଖା ନ ଯିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ ଚିନ୍ତାର ବିଷୟ ହେଲା, ଏମ୍ସରେ ଆଡମିଟ୍ ହେଉ ହେଉ ଦାଦାଙ୍କ ସ୍ୱାସ୍ଥ୍ୟାବସ୍ଥା କିଛି ଦିନ ତଳେ ସଙ୍କଟାପନ୍ନ ଥିଲା ବୋଲି ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ମାତ୍ର ଏବେ ସ୍ୱାସ୍ଥ୍ୟରେ ସୁଧାର ଆସୁଥିବାରୁ ଖୁସି ହେଉଛନ୍ତି ସମସ୍ତେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।